ବଢ଼ୁଛି ତାତି, ଆଭ୍ୟନ୍ତରୀଣ ଓଡ଼ିଶାକୁ ନାହିଁ ତ୍ରାହି। ଆସନ୍ତା 24ରୁ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ବଢ଼ିବ ପାରଦ। ସେପଟେ ଉପକୂଳକୁ ମିଳିବ ଆଶ୍ୱସ୍ତି। ଉପକୂଳ ଓଡ଼ିଶାକୁ ସାମୁଦ୍ରିକ ପବନ ପ୍ରବେଶ କରୁଥିବାରୁ ତାପମାତ୍ରା ସାମାନ୍ୟ କମିଛି। କାଳବୈଶାଖୀ ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ 2ରୁ 3 ଡିଗ୍ରୀ କମିବ ତାପମାତ୍ରା। 24 ଘଣ୍ଟା ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ପାଇଁ 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ଜାରି ହୋଇଛି ସତର୍କତା। ସତର୍କ ରହିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି।
हाईएस्ट टेम्परेचर था सोनपुर 44.4 degree Celsius, Bolangir 44.3, Titlagarh 43.5, Angul 43.1, Boudh 43.0। Maximum temperature अगला 24 आवर्स में ज़्यादा चेंजेस नहीं है। 24 आवर्स का बाद थंडरस्टॉर्म एक्टिविटी का वजह से टेम्परेचर कुछ कुछ स्थानों पर 2 से 3 डिग्री तक कम होने का चांसेस है। फिर टेम्परेचर 24 से इंक्रीज करने का चांसेस है।
ସେପଟେ ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ ରହିବ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ। 24ରୁ ଅସହ୍ୟ ହେବ ତାତି। ସୋନପୁର, ବଲାଙ୍ଗୀର, ଟିଟିଲାଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ସୁନ୍ଦରଗଡ଼, ନୂଆପଡ଼ା ଏବଂ ମାଲକାନଗିରି ଜିଲ୍ଲାରେ ଉପରମୁହାଁ ରହିବ ପାରଦ। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଅତି ଜରୁରୀ କାର୍ଯ୍ୟ ନଥିଲେ ଘରୁ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଯଦି ଯାଆନ୍ତି ତେବେ ଅଂଶୁଘାତ ନ ହେବା ପାଇଁ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଛି।
ତାପମାତ୍ରା 38, 39 ରହିଲେ ମଧ୍ୟ ଆପଣଙ୍କ ଗୁଳୁଗୁଳିର ପରିମାଣ ଟିକେ ସାମାନ୍ୟ ଅଧିକ ରହୁଛି। ତେଣୁ ଏଇ ଯେଉଁ ପାଗ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ ସମୟରେ ଆମର କ'ଣ ହେବ ନା, ଯେଉଁ ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ସମ୍ଭାବନା ରହୁଛି, କାରଣ କାଳବୈଶାଖୀର ପ୍ରଭାବ ସାମାନ୍ୟ ଅଧିକ ରହିବ। ଆଜିଠାରୁ ଆମର 22 ତାରିଖ ଯାଏଁ ଏ ପ୍ରଭାବ ରହିବ। ଆସନ୍ତାକାଲି ଟିକେ ସାମାନ୍ୟ ଅଧିକ ରହିବ। କିଛି ଜିଲ୍ଲାରେ ପବନ 40ରୁ 50 କିଲୋମିଟର ବେଗରେ ମଧ୍ୟ ବହିବାର ସମ୍ଭାବନା ରହୁଛି।
ଉପକୂଳ ଓଡ଼ିଶାର କିଛି ଜିଲ୍ଲାକୁ ଛାଡ଼ିଦେଲେ ଆଭ୍ୟନ୍ତରୀଣ ଓଡ଼ିଶାର ସବୁ ଜିଲ୍ଲାରେ 40 ଉପରେ ରହୁଛି ପାରଦ। ଚଳିତ ମାସ ଶେଷ ପର୍ଯ୍ୟନ୍ତ ତାତି ଉପରମୁହାଁ ରହିବ ବୋଲି ଆକଳନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।